ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କରାଯାଇଛି। ପଞ୍ଚାୟତ ନିର୍ବାଚନକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଭୋଟରମାନଙ୍କୁ ନିର୍ଭୟ ଭାବେ ମତଦାନ କରିବା ନିମନ୍ତେ ପଞ୍ଚାୟତ ଏବଂ ଗାଁ ଗୁଡ଼ିକରେ ବୁଲି ଲୋକଙ୍କୁ ସଚେତନ କରୁଛି ପୋଲିସ। ଏହି ପରିପ୍ରେକ୍ଷୀରେ ଆଜି ବଡ଼କୁଶସ୍ଥଳୀ, ଲୁହାଝର ଏବଂ ଡୁରା ପଞ୍ଚାୟତରେ ଗାଁକୁ ଗାଁ ବୁଲି ସାଇରନ୍ ବଜାଇ ସଚେତନତା କରାଯାଇଛି। ନିର୍ଭୀକ ଭାବେ ମତଦାନ କରିବା ସହିତ କିଛି ଅସୁବିଧା ହେଲେ ତୁରନ୍ତ ପୋଲିସକୁ ଯୋଗାଯୋଗ କରିବା, କୌଣସି ଅପରାଧର ଆଶଙ୍କା ଥିଲେ ପୋଲିସର 112 ନମ୍ବର ସୂଚନା ଦେବା ପାଇଁ ଜନସାଧାରଣଙ୍କୁ ବୁଝାଇଥିଲେ ଥାନାଧିକାରୀ। ଥାନାଧିକାରୀଙ୍କ ଏହିଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକେ। ବ୍ରହ୍ମପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଥାନାଧିକାରୀ ଶ୍ରୀକାନ୍ତ ଖମାରୀଙ୍କ ନେତୃତ୍ୱରେ ଏସ୍ଆଇ ସୋଫିଆ ମିଶ୍ର, ପୁଷ୍ପା ମଲ୍ଲିକ, ଏସ୍ଆଇ ବି ତ୍ରିପତି ରାଓ, ହାବିଲଦାର ଅଜୟ ଶତପଥୀଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଗୋପାଳପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।